ଅନୁଗୁଳ ବନଖଣ୍ଡରେ ଜଙ୍ଗଲ ନିଆଁ ବଢ଼ାଇଲା ଚିନ୍ତା। ରିପୋର୍ଟ ଅନୁସାରେ ୧୫ ଦିନରେ ହେଲାଣି ୧୭ ବନାଗ୍ନି। ନିଆଁ ଲଗାଉଛନ୍ତି ଅମାନିଆ। ସାତକୋଶିଆ ଅଭୟାରଣ୍ୟକୁ ମଧ୍ୟ ଘାରିଛି ବନାଗ୍ନି ଚିନ୍ତା। ବନାଗ୍ନି ମୁକାବିଲା ପାଇଁ ବ୍ୟାପକ ପ୍ରସ୍ତୁତି। ଗତ ୧୫ ଦିନ ମଧ୍ୟରେ ଅନୁଗୁଳ ବନଖଣ୍ଡର ୧୭ଟି ଜଙ୍ଗଲରେ ନିଆଁ ଲାଗିଲାଣି, ଯାହା ବନ ବିଭାଗର ଚିନ୍ତା ବଢ଼ାଇଛି। ଅଧିକାଂଶ ନିଆଁ ମନୁଷ୍ୟକୃତ। ନିଆଁ ଲଗାଉଛନ୍ତି ଅମାନିଆ। ଏହାର ମୁକାବିଲା ପାଇଁ ପ୍ରସ୍ତୁତି ଚାଲିଛି। ଜନସଚେତନତାକୁ ଗୁରୁତ୍ୱ ଦିଆଯାଉଛି। ନିଆଁ ଲିଭାରେ ନିୟୋଜିତ ବ୍ୟକ୍ତିଙ୍କୁ ମକଡ୍ରିଲ୍ ଓ ତାଲିମ ଦିଆଯାଉଛି। ୬ଟି ଯାକ ବନାଞ୍ଚଳରେ ୬ଟି ସ୍କ୍ୱାଡ୍ ନିୟୋଜିତ କରାଯାଇଛି। ପ୍ରତି ସ୍କ୍ୱାଡ୍ରେ ରହିବେ ୧୦ ଜଣ ଲେଖାଏଁ କର୍ମଚାରୀ। ନିଆଁ ଲିଭାଇବା ପାଇଁ ପ୍ରତି ବନାଞ୍ଚଳକୁ ଗୋଟିଏ ଲେଖାଏଁ ନିଆଁ ଲିଭା ଗାଡ଼ି ଯୋଗାଇ ଦିଆଯିବ। ଏହା ସହିତ ୯୪ଟି ଫାୟାର ବ୍ଲୋୟର ମେସିନ୍ ପ୍ରସ୍ତୁତ ହୋଇ ରହିଛି। କିନ୍ତୁ ଅମାନିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କେବେ ବୋଲି ପ୍ରଶ୍ନ ଉଠିଛି।
ନିଆଁକୁ ଯେତେ ଦୂର ସମ୍ଭବ ଆମେ ଯଦି ସକ୍ଷମ ମାନେ ରୋକିବାର ସକ୍ଷମ ନ ହେବା, ତେବେ ବନ୍ୟଜନ୍ତୁଙ୍କ ପାଇଁ ବହୁତ ଅସୁବିଧା ସୃଷ୍ଟି କରିବ। ଯଦି ଆମେ ଦେଖିବା, ଯେହେତୁ ଆମର ଏଠି ବର୍ତ୍ତମାନ ଯେଉଁ ଗାଁ ଗୁଡ଼ିକ ବିସ୍ଥାପନ ହେବା ଦ୍ୱାରା ସେହି ଅଞ୍ଚଳରେ ହର୍ବିଭୋର ବା ଆମର ତୃଣଭୋଜୀ ପ୍ରାଣୀଙ୍କ ସଂଖ୍ୟା ବହୁତ ପରିମାଣରେ ବୃଦ୍ଧି ପାଇଛି। ତେଣୁ ଜଙ୍ଗଲ ନିଆଁ ସେମାନଙ୍କୁ ଯଦି ଲାଗେ, ତେବେ ସେମାନଙ୍କର ଖାଦ୍ୟାଭାବ, ଖାଦ୍ୟ ସଙ୍କଟ ନିଶ୍ଚିତ ଭାବରେ ଦେଖାଯିବ। ତେଣୁ ଏଇ ଯେଉଁ ପଦକ୍ଷେପ ନିଆଯାଇଛି, ନିଆଁକୁ ରୋକିବାର ଯେଉଁ ପ୍ରୟାସ କରାଯାଇଛି ଡିପାର୍ଟମେଣ୍ଟ ତରଫରୁ, ବହୁତ ସ୍ୱାଗତ।
ସେହିପରି ଜୈବ ବିବିଧତାରେ ପରିପୂର୍ଣ୍ଣ ସାତକୋଶିଆ ଅଭୟାରଣ୍ୟକୁ ମଧ୍ୟ ଘାରିଛି ବନାଗ୍ନି ଚିତା। ମାର୍ଚ୍ଚ ମାସ ପହିଲାରୁ ତାପମାତ୍ରା ବଢ଼ିବା ସାଙ୍ଗକୁ ଜଙ୍ଗଲରେ ନିଆଁ ଲାଗିବା ଆରମ୍ଭ ହୋଇଥାଏ। ଆଉ ଏହି ନିଆଁ କବଳରୁ ଅଭୟାରଣ୍ୟକୁ ମୁକ୍ତ କରିବାକୁ ସାତକୋଶିଆ କର୍ତ୍ତୃପକ୍ଷ ଅଣ୍ଟା ଭିଡ଼ିଛନ୍ତି। ସାତକୋଶିଆ ମଧ୍ୟରେ ଥିବା ବିଭିନ୍ନ କମ୍ପାର୍ଟମେଣ୍ଟ ଓ ଗାଁ ନିକଟସ୍ଥ ସ୍ଥାନଗୁଡ଼ିକରେ ଫାୟାର ଲାଇନ୍ କାର୍ଯ୍ୟ ଆରମ୍ଭ ହୋଇଛି। ଚଳିତ ବର୍ଷ 1050 କିଲୋମିଟର ସ୍ଥାନରେ ଫାୟାର ଲାଇନ୍ ବା ଅଗ୍ନି ନିରୋଧକ ପଟି କାମ ହେବ। ସେହିପରି ସାତକୋଶିଆକୁ ଆସିଥିବା ୩ଟି ଯୋଦ୍ଧା ଗାଡ଼ି ବନାଗ୍ନି ବେଳେ କାମ କରିବ। ଗାଡ଼ିରେ ନିଆଁ ଲିଭାଇବା ପାଇଁ ସ୍ୱତନ୍ତ୍ର ପାଣି ଟାଙ୍କି ସହିତ ପାଣି ସିଞ୍ଚନ ମେସିନ୍ ରହିଛି।
ଗତ 2 ବର୍ଷ ଭିତରେ ଫରେଷ୍ଟ ଫାୟାର ନିଶ୍ଚିତ ଭାବରେ କମିଥିବା ଆମେ ଅନୁଭବ କରୁଛୁ ଏବଂ ସରକାର ମଧ୍ୟ ଏହା ଉପରେ ଗୁରୁତ୍ୱ ଦେଉଛନ୍ତି, କାରଣ ସାତକୋଶିଆର ଯେଉଁ ବାୟୋଡାଇଭର୍ସିଟି ଏଇଟା ସମଗ୍ର ବିଶ୍ୱ ପ୍ରସିଦ୍ଧ। ଶିମିଳିପାଳ, ଭିତରକନିକା ପରେ ସାତକୋଶିଆର ବାୟୋଡାଇଭର୍ସିଟି ପୃଥିବୀ ପ୍ରସିଦ୍ଧ। ଯଦି ନିଆଁ ଲାଗେ ତେବେ ଏହାର ସୁନାମରେ ଆଞ୍ଚ ଆସିବ ଏବଂ ପରିବେଶ ନଷ୍ଟ ହେବ, ଜୈବ ବିବିଧତା ମଧ୍ୟ ନଷ୍ଟ ହେବ। ଆଶା କରାଯାଉଛି କି ଫରେଷ୍ଟ ଫାୟାର ନିଶ୍ଚିତ ଭାବରେ ଆଗାମୀ ଯେଉଁ ଖରା ଋତୁ ଆସୁଛି କମିବ ଏବଂ ସରକାର ଏଥିପ୍ରତି ମଧ୍ୟ ଯଥେଷ୍ଟ ଯତ୍ନଶୀଳ ହେବା ଦରକାର।
ଆମ ପ୍ରତିବର୍ଷ ପରି ଆମେ ଯେଉଁ ନିଆଁକୁ ପ୍ରତିହିତ କରିବା ପାଇଁ ସବୁ ଗ୍ରାମରେ ଆମର ଆୱାରନେସ୍ କାର୍ଯ୍ୟକ୍ରମ ସରିଗଲାଣି। ସବୁ ଲୋକମାନଙ୍କୁ ସହଯୋଗ ପାଇଁ ତାଙ୍କ ପାଇଁ ଆମେ ଆବେଦନ କରିଛୁ, ନିବେଦନ କରିଛୁ ଏବଂ ସବୁ ଗ୍ରାମରେ ଭଲେଣ୍ଟିୟରମାନଙ୍କୁ ମଧ୍ୟ ନେଇକି ଗୋଟେ ଗୋଟେ ଗ୍ରୁପ୍ କରାହେଇଛି, ଯେଉଁମାନେ କି ତାଙ୍କ ଗାଁ ପାଖ କିଛି କିଛି ଜଙ୍ଗଲ ଏରିଆରେ ନିଆଁ ଦୂରରୁ ରକ୍ଷା କରିବା ପାଇଁ ସେମାନେ ପ୍ରତିଶ୍ରୁତିବଦ୍ଧ। ଏଥର ମଧ୍ୟ ଆମେ ସେହିପରି ଗତ 3 ବର୍ଷ ପରି ଆମର ବନାଗ୍ନିକୁ ଆମେ ସାତକୋଶିଆ ଅଞ୍ଚଳରେ ବହୁତରୁ ବହୁତ କମ୍ କରି ରଖିପାରିବୁ।
ଏବେ ଦେଖିବାର କଥା, ଉଭୟ ବନଖଣ୍ଡର କର୍ତ୍ତୃପକ୍ଷ ଚଳିତ ବର୍ଷ ବନାଗ୍ନି ମୁକାବିଲାରେ କେତେ ସଫଳ ହେଉଛନ୍ତି। ଅନୁଗୁଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭରଞ୍ଜନଙ୍କ ସହ ତପନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।